ଦ୍ରୁପଦ ନାୟକ, ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲାରୁ ଆସିଛି।
ଦ୍ରୁପଦ ନାୟକ, ବଢ଼ିଆ ନାଁଟିଏ ଦ୍ରୁପଦ। ଦ୍ରୁପଦ ରାଜାଙ୍କ କନ୍ୟା ଦ୍ରୌପଦୀ ନାଇଁ କି, ଯାଜ୍ଞସେନୀ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ସାର୍, ପବିତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ଲାଗିଲା। ଆମେ ଗତ 28 ତାରିଖ ଦିନ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥିଲୁ। ଆଉ ନବାନ୍ନ ଭକ୍ଷଣ ପରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ଆସୁ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ଆସିଛୁ। କାଲି ଆମର ରାଜ୍ୟସ୍ତରୀୟ ଶୁଣ୍ଡି ସମାଜର ଗୋଟେ ସଭା ଥିଲା, ମିଟିଂ ଥିଲା, ଆଉ ଆମେ ସେଠି ମିଟିଂ ଆଟେଣ୍ଡ କରିକି ଆଜି ମହାପ୍ରଭୁଙ୍କ ଡୋରି ଲାଗିଲା, ପହଞ୍ଚିଲୁ। ଆଉ ପ୍ରତିବର୍ଷ ଆମେ ଆସୁ ଏହି ସମୟରେ ଏବଂ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇଥାଉ।
ପ୍ରତିବର୍ଷ କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ପ୍ରତିବର୍ଷ?
ସାର୍, ମୋର 25-26 ବର୍ଷ ହେଇଗଲାଣି। ମୁଁ
25-26 ବର୍ଷ ହେଲା ପ୍ରତିବର୍ଷ ଏହି ସମୟରେ ଆସି ନୂଆଖାଇ ପରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ନୂଆ
କ'ଣ ଏମିତି ଭାବନା ଆସିଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ବିନା ପତ୍ର ବି ହଲେ ନାହିଁ। ତେଣୁ ଆମେ ଯେତେବେଳେ ବି ମଣିଷ ଜନ୍ମିଛେ, ଆମେ ମାନବ ଜୀବନରେ ଆମର ଯେକୌଣସି ସମସ୍ୟା ହେଉ, ମୋର ଗୋଟେ ଅଭିଯୋଗ ଥିଲା ମହାପ୍ରଭୁଙ୍କ ଠାରେ, ସ୍ୱାସ୍ଥ୍ୟ ମୋର ବିଗିଡ଼ି ଯାଇଥିଲା। ମୋର ସାର୍ ଏବେ ମଝିରେ କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା। ତାପରେ ମୁଁ ବିନା ଔଷଧ ଖାଇକି ମହାପ୍ରଭୁଙ୍କର ଶରଣାପନ୍ନ ହେଲି, ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯାଇଛି ମୋର ସାର୍।
କେତେ ଦିନ ପର୍ଯ୍ୟନ୍ତ କ'ଣ ହେଲା?
ମାସେ କମ୍ ସେ କମ୍ 6 ମାସ ହେଲାଣି ମୋତେ ଅଣନିଶ୍ୱାସୀ ଲାଗୁଥିଲା, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ମୁଁ ମନରେ ଡାକିଲି ଆଉ ଯେଉଁଦିନ ଟେଷ୍ଟ କରିବା ପୂର୍ବରୁ ମହାପ୍ରଭୁଙ୍କ ନାଁ ନେଇଥିଲି, ସେଇଦିନ ଏକା ନର୍ମାଲ ବାହାରିଲା। ଏଇ ସେଥିପାଇଁ ମୁଁ ଗୋଟେ ରଖିଲି, ମାନସିକ ରଖିଲି, ମହାପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିବି।
କେବେ ଘଟଣା ଥିଲା ଇଏ?
ଏଇ 2 ବର୍ଷ ତଳର ଘଟଣା, କରୋନା ପରେ ପରେ ହେଇଥିଲା, ଅଣନିଶ୍ୱାସୀ ଲାଗୁଥିଲା, ଆଉ ଯେତେ ମେଡ଼ିସିନ ଖାଇଲେ ବି କମୁନଥିଲା, କିନ୍ତୁ ମହାପ୍ରଭୁଙ୍କର ଶରଣାପନ୍ନ ହେଲି, ଅଟୋମେଟିକ୍ କମିଗଲା ମୋତେ ସେଟା। ସେଥିପାଇଁ ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶରଣରେ ପହଞ୍ଚିଲି।
ବହୁତ ସୁନ୍ଦର କଥା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭାବରେ ଆପଣଙ୍କୁ ବି ଧନ୍ୟବାଦ ଜ୍ଞାପନ କରିବି। ଆଉ ଜୟ ଜଗନ୍ନାଥ ଚ୍ୟାନେଲର ପ୍ରତିଷ୍ଠାତା ଆମର ନମିତା ଅଗ୍ରୱାଲ ମହୋଦୟଙ୍କୁ ମଧ୍ୟ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ପଶ୍ଚିମ ଓଡ଼ିଶାରୁ ବି ମୁଁ ତାଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ନୂଆଖାଇ ଜୁହାର କରୁଛି। ଆଉ ଏମିତି ଆପଣଙ୍କର ଆଶୀର୍ବାଦ ଥାଉ ଆଉ ଡୋରି ଲାଗିଥାଉ, ଆମେ ସମସ୍ତେ ପହଞ୍ଚୁ ଏବଂ ଏଇ ଜଗନ୍ନାଥ ସଂସ୍କୃତି ଆମର ଯେଉଁ କୋଷ୍ଟାଲ ବେଲ୍ଟରେ ଯେତେ ପରିମାଣରେ ଅଛି, ପଶ୍ଚିମ ଓଡ଼ିଶାରେ ଟିକେ କମ୍ ଜଣାପଡ଼ୁଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି ଯେ ପଶ୍ଚିମ ଓଡ଼ିଶାରେ ବି ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବ୍ୟାପକ ଭାବରେ କରାଯାଉ, ଯେପରିକି ସମସ୍ତେ ନୂଆ ଖାଇଲା ପରେ ଆସିକି ମହାପ୍ରଭୁଙ୍କର ଦର୍ଶନ ଓ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ନିଜର ଜନ୍ମ, ନିଜର ଜୀବନକୁ କୃତଜ୍ଞତା ଓ କୃତାର୍ଥ ଜ୍ଞାପନ ମନୋଭାବ ନିଅନ୍ତୁ।
ଏଇଟା ଯେଉଁ କହିଲେ, ଇଏ ତ ଆପଣମାନଙ୍କର କାମ। ଆମର ତ ଅନୟାର ହେଇଛି, ଲୋକ ଆମେରିକାରେ ପଶ୍ଚିମ ମାନେ ଦେଖୁଛନ୍ତି, ପଶ୍ଚିମ ଲୋକମାନେ। ତେଣୁ ଆପଣଙ୍କର ପଶ୍ଚିମ ଓଡ଼ିଶା କଥା କିଛି, ପଶ୍ଚିମ ଭାରତ ଠାରୁ ଆରମ୍ଭ କରିକି ପଶ୍ଚିମାଞ୍ଚଳ ଦେଶ ଲୋକମାନେ ସବୁ ଦେଖୁଛନ୍ତି, ୱେଷ୍ଟର୍ଣ୍ଣ କଣ୍ଟ୍ରି ସବୁ ଦେଖୁଛି। ତେଣୁ ତା ଭିତରେ ଆପଣ ମାନେ ଯେ ଦେଖିପାରୁନାହାନ୍ତି କହିବେ ଆଉ ପ୍ରଚାର ପ୍ରସାର ବ୍ୟାପକ ଭାବରେ ହେବ, ଆମେ କାହିଁ ବୁଝିପାରୁନୁ। ଆମେ ତ ବର୍ତ୍ତମାନ ଓଡ଼ିଆରେ ଯେତିକି ଚାଲିଛି, ଓଡ଼ିଶାବାସୀ ଯୁଆଡ଼େ ରହିଛନ୍ତି ସମସ୍ତେ ଦେଖୁଛନ୍ତି, ଅନୟାର ହେଇଛି, ସବୁ ଚ୍ୟାନେଲରେ ଅଛି। ଦ୍ୱିତୀୟ କଥା, ଆମେ ବର୍ତ୍ତମାନ ହିନ୍ଦୀରେ ୟାକୁ ଆଗକୁ ନେବାକୁ ଯାଉଛୁ। ଆମର ହିନ୍ଦୀରେ ଆସିବ, ବଙ୍ଗାଳୀରେ ଆସିବ, ଆମେ ଅନ୍ୟାନ୍ୟ ଭାଷାଭାଷୀରେ ଜୟ ଜଗନ୍ନାଥ ଟିଭିକି ଆମେ ନେବାକୁ ଚାହୁଁଛୁ। ଆଉ ବହୁତ ଶୀଘ୍ର ବୋଧେ ମହାପ୍ରଭୁଙ୍କ କୃପାରୁ ଇଏ ସଫଳ ହେବ ବୋଲି ଆମେ ଆଶା କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ଭିକ୍ଷା କରୁଛୁ, ଆଉ ହେଇଯାଇପାରେ।
ଏଠାରେ ଗୋଟେ ପ୍ରସଙ୍ଗ ଅଛି, ଦେଖନ୍ତୁ, ଆମେ ଓଡ଼ିଆ ହେଉ କି ଓଡ଼ିଆ ହେଇକି ଯଦି ଜଗନ୍ନାଥ ସଂସ୍କୃତି ଉପରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ମାନେ ନ ଜାଣିବା, ତାଙ୍କ ତତ୍ତ୍ୱ ନ ଜାଣିବା, ଆପଣ ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶାରେ ସମସ୍ତ ସ୍କୁଲ କଲେଜରେ କାହିଁକି ଏ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ପାଠ ରଖାଯାଉନାହିଁ କାହିଁକି?
ତେଣୁ ସେଇଟା ଆପଣ ସେଇ ଶୁଣନ୍ତୁ, ସେଇଟା ଆପଣ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଜାଗାରେ ରହିକିରି ତା ସ୍ତର ସ୍ତରରେ ଯିବେ ନା। ଆଉ ଆମର ଏଇଟା ହେଲା, ଆମେ ତ ସେଇଥିପାଇଁ ଇଏ ତ ମହାପ୍ରଭୁଙ୍କର ଡିଭୋସନାଲ ଚ୍ୟାନେଲ, ଇଏ ଜୟ ଜଗନ୍ନାଥ ଟିଭି, ଏ ଜଗନ୍ନାଥ ଭିତ୍ତିକ। ଆମେ ତାକୁ ସିଧା ପ୍ରସାରଣରେ ସବୁଆଡ଼େ ଆମେ ଅନୟାର କରିଛୁ, ସବୁଆଡ଼େ ସମସ୍ତେ ଦେଖୁଛନ୍ତି। ତେଣୁ ତାପରେ କ'ଣ ହେବ କ'ଣ ନାହିଁ, ଆପଣମାନେ କ'ଣ କରିପାରିବେ, ଦେଶ କେମିତି ଆଗେଇବ, ଇଏ ସବୁ ଆପଣମାନଙ୍କର ପ୍ରଚେଷ୍ଟା ନିହାତି ରହିବା ଦରକାର। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ସାର୍, ମୁଁ ସକାଳୁ ପୁରା ଚ୍ୟାନେଲ୍ ଖୋଲେ। ପ୍ରଥମେ ସକାଳୁ ଉଠିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ୍କୁ ହିଁ ଓପନ୍ କରେ ଆଉ ଦେଖେ, ତାପରେ ଯୁଆଡ଼େ ବି ଯାଏ। ମୋର ଆଉ ତାଙ୍କ ବିନା ଆଉ କ'ଣ ଗତି ନାହିଁ। ସେ ହିଁ ମୋର ସର୍ବସ୍ୱ ଆଉ ସେ ହିଁ ମୋର ସମ୍ପତ୍ତି, ଆଉ କିଛି ନାହିଁ।
ଆପଣ ଗୋଟେ କାମ କରନ୍ତୁ, ଏଥର ଯେଉଁ ଲୋକମାନେ ହୁଏତ ବିଶେଷ କରି ଜାଣିପାରୁନଥିବେ, ଧର କର୍ମ ଜଞ୍ଜାଳ ଭିତରେ କିଏ କେମିତି ରହୁଛନ୍ତି, ଆପଣ ସେମାନଙ୍କୁ ସେୟାର କରନ୍ତୁ।
ନିଶ୍ଚିତ ଭାବରେ।
ଆପଣ ସେୟାର କଲା ପରେ କ'ଣ ହେବ, କିଏ ନ ଜାଣିବା ଲୋକ ସେମାନେ ମଧ୍ୟ ଜାଣିଯିବେ ଯେ ହଁ, ଜୟ ଜଗନ୍ନାଥ ଟିଭି ଅଛି ବୋଲି।
ନିଶ୍ଚିତ ଭାବରେ।
ଆମେ ଏଇ ଜଗନ୍ନାଥଙ୍କ କଥା, ରୀତି ନୀତି, ତାଙ୍କ ଲୋକାଚାର ବିଧି, ପତାକା ଲାଗି, ଦ୍ୱାରଫିଟା, ଏସବୁର ପ୍ରଚାର ପ୍ରସାର ପାଇଁକି ହିଁ ଆମେ ତ ଏଠି ସବୁଆଡ଼େ ଆମର ସିଧା ପ୍ରସାରଣରେ ବି ଯାଉଛି। ଏଥିରେ ମଧ୍ୟ କୌଣସି ବିରତି ବି ନାହିଁ। ତେଣୁ ଆପଣ ସେୟାର କରନ୍ତୁ, ନ ଜାଣିବା ଲୋକଙ୍କୁ ଆପଣ ଟିକେ ଜଣାନ୍ତୁ, ଆପଣ ବି ଚେଷ୍ଟା କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଅନେକ ଲୋକ ମଧ୍ୟ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।